ନା କୁହ। ଓଡ଼ିଆ ନୂଆବର୍ଷ କେବେ ପଡେ?
ମୁଁ ଜାଣିନି ବା।
ଏବେ କହିଲେ ଏଠି ବାପା, ତମେ କହୁଥିଲ ଏଇଟା ସାଙ୍ଗେ ସାଙ୍ଗେ କିଛି ଆସୁନି ପୁଣି।
ପଣା ସଂକ୍ରାନ୍ତି ଦିନ ପଡ଼ିବ।
ପଣା ସଂକ୍ରାନ୍ତି ଦିନ?
ହଁ।
ପଣା ସଂକ୍ରାନ୍ତିଟା କୋଉ ମାସରେ ପଡେ?
ମହାବିଷୁବ ପଣା ସଂକ୍ରାନ୍ତି ହଉଛି।
ମହାବିଷୁବ କେବେ ପଡେ?
ହେ, ମୋର ମନେ ନାହିଁ। ଏଇ କାର୍ତ୍ତିକ ମାସରେ କଣ ପଡ଼ିବ?
କାର୍ତ୍ତିକ ମାସରେ କଣ ପଡେ?
କାର୍ତ୍ତିକ ମାସରେ ପଡି ପଞ୍ଚୁକ ପଡ଼ିବ, ତାପରେ ହଉଛି।
ପଞ୍ଚୁକ କେଇ ଦିନ ପାଳନ ହୁଏ?
5 ଦିନ।
5 ଦିନରେ କଣ କରନ୍ତି ତମ ବ୍ରାହ୍ମଣ ଲୋକ, କଣ କରନ୍ତି କହିଲ ଦେଖିଆ?
ବିଧବା ମାନେ ହବିଷ କରନ୍ତି।
ସେଇଠୁ?
ଆଉ ଆମେ ସବୁ ଯାଉ ହବିଷ ମାନେ ବିଧବା ମାନେ ହବିଷ କରନ୍ତି, ଆଉ ସଧବା ମାନେ ତ ଘରେ ବସନ୍ତି ଆଉ।
ଘରେ ବସନ୍ତି। ଆଉ ମୁରୁଜ ପଡେଇନି?
ହଁ, ମୁରୁଜ ପଡେ। ଆରେ ପାପୁନି, ପାନ ଆଣବେ, ମୁଁ ଜାଣିପାରି, ମତେ ଜଣା ଆଉ।
ଫାଷ୍ଟ କୋଶ୍ଚିନ୍ ତମକୁ ଆଇଲାନି।
ହୁଁ?
ବୈଶାଖ ମାସ ପ୍ରଥମ ଦିନ ହଉଛି ପଣା ସଂକ୍ରାନ୍ତି ପଡେ। ମନେ ରହିଲା? ଆଉ ଗୋଟେ କୋଶ୍ଚିନ୍ ପଚାରିବା। ଶିବଙ୍କ
କେତେଥର ମଙ୍ଗଳ ଆଳତି ହଉଛି ମନ୍ଦିରରେ?
କେଇଥର କଣ? ବୈଶାଖ ମାସ।
କଣ?
ବୈଶାଖ ମାସରେ ହବ, ମାଘ ମାସରେ ହବ, ଆଉ ଗୋଟେ କଣ କୋଉ ମାସରେ ଗୋଟେ କହିବା।
ଇଏ କୋଉ ମାସ?
କାର୍ତ୍ତିକ ମାସ।
ଏଇଟା ଓଡିଆରେ କୋଉ ମାସ କହିଲ ଦେଖିଆ?
ଇଏ କୋଉ ମାସ?
ଏ ଚାଲିଛି କୋଉ ମାସ?
ମୁଁ ଜାଣିନି।
ଆଜି ଯୋଉ ମାସ ଷ୍ଟାର୍ଟ ହେଲା, କୋଉ ମାସ?
ଶିବଙ୍କର ପ୍ରିୟ ମାସ କିଏ?
ପାଣି କିଏ ନେଇକି ଯିବ?
ପାଣି ଶାନ୍ତ।
ପାଣି କୋଉ ମାସରେ ନେଇକି ଯାଆନ୍ତି ଶିବଙ୍କ ଯୋଉ କାଉଣିଆ ଭଲ?
ଶ୍ରାବଣ ମାସ, ଶ୍ରାବଣ ମାସରେ।
ଭାଦ୍ରବ ମାସରେ।
ଶ୍ରାବଣ ମାସରେ।
ଭାଦ୍ରବ ମାସ ଛାଡ ଖାଇ, କାର୍ତ୍ତିକ ମାସ।
ପୂର୍ଣ୍ଣିମା କୋଉ ଦିନ? ଯୋଉ ପୂର୍ଣ୍ଣିମା କୋଉ ଦିନ? ଯୋଉ ଆଷାଢ ମାସର ପୂର୍ଣ୍ଣିମା କୋଉ ଦିନ ପଡିବ? ଆଜି ନା କାଲି ନା ପରଦିନ?
ଆରେ ବାପୁନି, କଣ ପାନ ଦେବେ, ମୁଁ ଜାଣିପାରି, ମତେ ଭଲ ଲାଗୁନି ଆଉ।
କେବେ? ଆଉ ପାନ ଦିଆ ହବ ତ, ମୁଁ କହିଲି ବା, ତିନିଟା କୋଶ୍ଚିନ୍ ଉତ୍ତର ଦେଇଦେଲେ ପାନ ଦେବି, ତମେ ପଳେଇବ। କୁହ।
ନାଇଁ ଲୋ ବାପା।
ତମ ବାପା ନାଁ କଣ କହିଲ ଦେଖିଆ?
ମିଷ୍ଟର ପାଡୁ ଦାସ।
କୋଉ ଦାସ?
ପାଡୁ ଦାସ।
ଏଇଟା ଯେତେବେଳେ ପରୁଆ ନା ଦେଖିବେ।
ପରୁଆକୁ।
ତୋ ବାପାର ବଡ ଫୋନ, ବଡ ଫୋନ ଆ ରେଡି।
ଗାଁ ଲୋକ ମୋ ଭିଡିଓ ଦେଖୁଛନ୍ତି, ଜାଣିଛ ତ?
କିଏ ଜାଣେ?
ଏ, କହୁନ ତମ ବାପା ଭଲ ନା କଣ କୁହ।
5 ଜଣଙ୍କ ପାଇଁ ଚିକେନ ଭାତ ହବ, କଣ ସବୁ ଆଇଟମ ଦରକାର?
ମାମୁଁ ଫାମୁ ସେଗୁଡ଼ା କଣ?
ଆଉ ତମେ ନନା କଣ ହେଇଛ?
ଖେଚେଡି କର ମନ୍ଦିରରେ ଆମର ଯେତେବେଳେ ଭୋଗ ହୁଏ, ଖେଚେଡି କର।
ଖେଚେଡିରେ
କଣ ଖେଚେଡିରେ କଣ କଣ ପଡେ?
ଭାଇରାଲ ନନା ବାହାରିଛି ଏବେ, ତାକୁ ସେଠି ପଚାରିବ, 5 ଜଣଙ୍କ ପାଇଁ ଚିକେନ ହବ, କଣ କଣ ଆସିବ? ନା ଜିରା 25 କିଲୋ, ଚିକେନ 15 କିଲୋ, ଆଳୁ 40 କିଲୋ।
ଖାଇବେ ନା କଣ ଖାଇବେ?
ଚିକେନ 15 କିଲୋ, ଚିକେନ ପୁରା କମ।
ଏ, ନା ନା, ତମ ବାପା ନା କହୁନ।
ଆଉ
ପାଡୁ ଦାସ।
ଆଉ ଯେତେବେଳେ ତମ ବାପା ଦେଖିବେ ସେଠି ଶୋଧିବେ ଯେ। କୁହ, ସତରେ ସତରେ ପଚାରୁଛି, କହିବଟି।
ପ୍ରକାଶ ଚନ୍ଦ୍ର ଦାସ।
ତମ ବୋଉ ନା?
ମଞ୍ଜୁଲତା ଦାସ।
ତମ ଝିଅ ନା କଣ?
ପ୍ରତୀକ୍ଷା ଦାସ।
2.5 କିଲୋ।
ଆଉ ତମ ସ୍ତ୍ରୀ ନା?
ପ୍ରତିମା ଦାସ।
ତମ ଭାଇ ନା?
ପ୍ରସନ୍ନଜିତ ଦାସ।
ଆଉ ତମ ନା?
ମୋ ନାଁ ପ୍ରଦ୍ୟୁମ୍ନ ଦାସ।
ହଁ, ଯାଉ, ନନାଙ୍କର ସବୁ ନାଁ ମନେ ଅଛି। ଆମ ଗାଁ ମନ୍ଦିର ନା କଣ?
ପିଙ୍ଗଳେଶ୍ୱର ବିଦ୍ୟାପୀଠ।
ବିଦ୍ୟାପୀଠ ଆମ ସ୍କୁଲ ନା ପଚାରିନି ମୁଁ, ଆମ ମନ୍ଦିର ନାଁ ପଚାରୁଛି, କଣ?
ପିଙ୍ଗଳେଶ୍ୱର।
ମସଲା ରଖ।
ପିଙ୍ଗଳେଶ୍ୱର।
ଶ୍ରୀ ବାବା ପିଙ୍ଗଳେଶ୍ୱର।
ହୁଁ ହୁଁ
ତାପରେ ଆମ ସ୍କୁଲ ନା?
ପିଙ୍ଗଳେଶ୍ୱର ପରା କହିଲି, ପିଙ୍ଗଳେଶ୍ୱର ବିଦ୍ୟାପୀଠ ରାଣୀ ଆମ।
ହଁ, ତାପରେ?
ଆରେ ପାପୁନି, ପାନ ଖଣ୍ଡେ ଆଣେ, ମୁଁ ଯିବି।
ସେଠି ହେଡ ସାରଙ୍କ ନାଁ କଣ ଆମର?
ଆମର ହେଡ ସାର୍ ଚିନ୍ତାମଣି ବେହେରା ନା ସ୍ୱାଇଁ?
ସ୍ୱାଇଁ। ଚିନ୍ତାମଣି।
ବାମଦେବ ମହାନ୍ତି।
କିଏ? ମିଷ୍ଟର ବାମଦେବ ମହାନ୍ତି କୁହନ୍ତି। ଶ୍ରୀଯୁକ୍ତ କୋଉଠି ଲାଗିବ, ଶ୍ରୀମତୀ କୋଉଠି ଲାଗିବ?
ଶ୍ରୀମତୀ ପୁଅ ପିଲା ପାଇଁ ଲାଗିବ, ଶ୍ରୀଯୁକ୍ତ ଝିଅ ପିଲା ପାଇଁ।
ହଁ।
ହଁ।
ଏ ନାଇଁ ଲୋ, ମୋର ମନେ ପଡ଼ିଲାନି।
କୁହ କୁହ, କହୁନ।
ନା, ହବନି, ହବନି ବା।
କୁହ କୁହ।
ଆରେ ମୋର ମନେ ପଡୁନି।
ଶ୍ରାବଣ ମାସରେ ଯେତେବେଳେ କାଉଣିଆ ମାନେ ପାଣି ନେଇକି ଆସନ୍ତି, ତମେ ମନ୍ତ୍ର ପଢ ଟି?
ନା।
କଣ ପଢ?
ଗୋଟେ ଗୀତ ବୋଲ, ମଣ୍ଟୁ, ଗୋଟେ ଗୀତ ବୋଲ।
ମୁଁ ଗୀତ ବୋଲି ପାରିବିନି।
ଗୋଟେ ଭଲ ଗୀତ ଗୋଟେ ବୋଲ ଦିଅ, ତାପରେ ଆମେ ଦେଇଦବା। ଗୋଟେ ପରଦା ହଟା ଦଉ ଗୀତ ଗୋଟେ ବୋଲ।
ପରଦା ହଟା।
ଗୋଟେ ଗୀତ ବୋଲ। ହଁ, ଗୀତ ବୋଲ, ସରିବ।
ଗୀତ ବୋଲିଆ?
ହଁ, ଗୋଟେ ଗୀତ ବୋଲ।
ମତେ ଗୀତ ଆସିବନି ଲୋ ମା।
ହଁ, ଗୀତ ନହେଲେ ଭଜନ ଗୋଟେ ବୋଲ।
ହଁ।
ଗୀତ ଗୋଟେ, ଏ ପରଦା ହଟା ଦୋ।
ପରଦା ହଟା ତ ନୁହଁ।
ନା ନା, କଣ ମନ୍ତ୍ର, ଭଜନ ପଢ, ନହେଲେ ମନ୍ତ୍ର ପଢ, ନହେଲେ ଯାହା ଗୋଟେ କଲେ ଛଡା ହବ।
ଏ ତୁ ତ ଲେର ପରଦେଶୀ ତୁ କି।
ହଁ, ଗୀତ ବୋଲ ବୋଲ। ହଁ, ବୋଲ, ଗୋଟେ ଗୀତ ବୋଲଲେ ତାପରେ ପାନ ଦିଆହବ, ତମେ ଯିବ।
ରିକ୍ୱେଷ୍ଟ କର, ମୁଁ ଗୋଟେ ଭାଇଟା ରିକ୍ୱେଷ୍ଟ କରୁଛି, ସେ ଗୋଟେ
ଏଇ ଦି ଖଣ୍ଡ କଣ ହବ? ମୋର ଖଣ୍ଡେ ପାନ।
ରିକ୍ୱେଷ୍ଟ।
ନା, ଆଜି ଦି ଖଣ୍ଡ ପାନ ଦିଆଯିବ, କୁହ।
ଜବରଦସ୍ତ ଦି ଖଣ୍ଡ ଦିଆହବ।
ହଁ, ଧରିକି।
ଖଣ୍ଡେ ଖାଇକି ମୁଁ ତମ ଘରକୁ ନେଇ।
କୁହ କୁହ, କହୁନ, ଗୋଟେ ଗୀତ ବୋଲ।
ଏଇ କହିବି କଣ?
ଗୋଟେ ଗୀତ ବୋଲ ନା।
ହଁ।
ଏତେ ଜଣ ରିକ୍ୱେଷ୍ଟ କରୁଛନ୍ତି, ମାମୁଁ ମାଇଁ ରିକ୍ୱେଷ୍ଟ କରୁଛନ୍ତି, ତମେ ବୋଲିବନି?
ବୋଲ ବୋଲ, କିଛି ନାହିଁ।
ହଁ।
ଦିଟା ପାନ।
ହଁ, ବୋଲ ଗୋଟେ ଗୀତ। ଗୀତ ନହେଲେ ଭଜନ ଗୋଟେ।
ଭଜନ ଆସିବ।
ଭଜନ ଯଦି ନ ଆସିବ, ଯୋଉ ଗୀତ ଗାଉଛୁ ବୋଲ। ଓଡ଼ିଆ ଗୀତ, ଇଂଲିଶ ଗୀତ, ହିନ୍ଦୀ ଗୀତ, ଯୋଉ ଗୀତ ବୋଲୁଛ ବୋଲ।
ତୁ ତ
ହଁ, ବୋଲ।
ଏ ପାଡ଼େ ଆଇଲୁ ଆଇଲୁ।
ବୋଲ, ଗୀତ ବୋଲ।
ଏ ପାଡ଼େ, ଦାଦି ଉଡ଼ିଗଲେ, ଦାଦି ଉଡ଼ିଗଲେ।
ଗୀତ ବୋଲ।
ଦାଦି ଉଡ଼ିଗଲେ।
ନା, ଦାଦି ଉଡ଼ିଗଲେ ଗୋଟେ ଗୀତ ନାହିଁ। ଗୀତଟେ ବୋଲିଲେ ପାନ ଦିଆହବ, କୁହ। ଗୋଟେ ଭଲ ଗୀତଟେ ବୋଲ।
ବଢିଆ ଗୀତ।
ଭଜନ ଆସିବନି ପରା।
ନା ନା, ଏ ଗୋଟେ ବଢିଆ ଗୀତ।
ବୋଲ।
ବଢିଆ ହିନ୍ଦୀ ଗୀତଟେ ବୋଲ।
ହିନ୍ଦୀ ଗୀତ।
ହିନ୍ଦୀ, ଇଂଲିଶ, ଓଡ଼ିଆ, ଯାହା ଆସିବ ଗୋଟେ ବୋଲ।
ଜାପାନିଜ, ବଙ୍ଗାଳୀ।
ବୋଲ।
ଜାପାନିଜ, ବଙ୍ଗାଳୀ, ଏ ଗୁଲୁଗୁଲା।
ମଣ୍ଟୁ ବୋଲେ, ହଁ, ଆମେ ଜାଣିଛୁ ଯେ, ବୋଲ।
ଏଇ କହିବ କଣ ଗୋଟେ କହିବା, ମୋର ମନେ ନାହିଁ।
ଗୁଆ ଘିଅ ସେଇ। ହଁ।
ଏ ଆମକୁ ଟିକେ ଦିଅ।
ନା ନାଇଁ ନାଇଁ, ବୋଲୁ ନା ନା ନା।